ବନ୍ୟାଞ୍ଚଳ ଚାଷୀଙ୍କ ଦୁଃଖ ଵୁଝିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ପଞ୍ଚାୟତ ପରିଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଗୁରୁବାର ପୂର୍ବାହ୍ନରେ ଶ୍ରୀ ପଣ୍ଡା ବେଣୀପୁରଠାରେ ବିରୂପା ନଦୀ ଘେରିବନ୍ଧରେ ସୃଷ୍ଟି ହୋଇଥିବା ଘାଇକୁ ପରିଦର୍ଶନ ସହିତ ବନ୍ୟାଞ୍ଚଳ ଗସ୍ତ କରିଥିଲେ। ଶ୍ରୀ ପଣ୍ଡା ବନ୍ୟା ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ବନ୍ୟା ବିପନ୍ନଙ୍କଠାରୁ ପଚାରି ବୁଝିବା ସହ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ପ୍ରଥମେ ଶ୍ରୀ ପଣ୍ଡା ଘାଇ ସୃଷ୍ଟି ହୋଇଥିବା ସ୍ଥାନ ପରିଦର୍ଶନ କରି ନଦୀବନ୍ଧର ଅବସ୍ଥା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କଠାରୁ ଅବଗତ ହୋଇଥିଲେ। ସେହିପରି ନଦୀବନ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଉକ୍ତ ସ୍ଥାନରେ ଘାଇ ସୃଷ୍ଟି ହେବା ଘଟଣାକୁ ନାପସନ୍ଦ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଥିବା କହିଥିଲେ। ପରେ ସେ ଗ୍ରାମକୁ ଯାଇ ଜନସାଧାରଣଙ୍କ ସହିତ ଆଲୋଚନା କରି ପଚିଯାଇଥିବା ଧାନକ୍ଷେତ ବୁଲି ଦେଖିଥିଲେ। ଏହି ଅବସରରେ ଚାଷୀମାନେ ସେମାନଙ୍କ କ୍ଷେତରେ ପଚିଯାଇଥିବା ଧାନ ଗଛ ଶ୍ରୀ ପଣ୍ଡାଙ୍କୁ ଦେଖାଇଥିଲେ। ଶ୍ରୀ ପଣ୍ଡା ପୂର୍ବପରି ଜନସାଧାରଣଙ୍କୁ ସେମାନଙ୍କ ସୁଖ ଦୁଃଖରେ ରହିଆସିଛନ୍ତି ଓ ରହିଥିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ପଣ୍ଡାଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ସଭାପତି କିଶୋର ପଣ୍ଡା, ସରୋଜକାନ୍ତ ନାୟକ, ଉମାକାନ୍ତ ପଟ୍ଟନାୟକ, ଯୁବନେତା ମନୋଜ କର ଓ ପ୍ରକାଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଗତକାଲି ତ ଆମେ ସବୁ ଦଳୀୟ ସହକର୍ମୀମାନେ ମିଶିକି ଯାଇଥିଲୁ ଆଳିର ବିଭିନ୍ନ ଅଞ୍ଚଳରେ। ଆଜି ମହାକାଳପଡ଼ା ସାଇଡ଼୍ ହେଇକି ଏଠିକି ଆସିଛୁ ଆମେ ବେଣୀପୁରକୁ। ଯେଉଁ ଘାଇଟା ଆମେ ଏଠି ଦେଖୁଛୁ, ଆପଣ ଦେଖୁଛନ୍ତି, ବେଶ ସାଂଘାତିକ ଭାବରେ ହେଇଛି। ଏଠି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଏଇ ମାଟି କାମ, ମେଟାଲ କାମ ମାତ୍ର କିଛି ମାସ ତଳରେ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି। ଏତେ ଚଞ୍ଚଳ ଯଦି ଏଇଟା ଏମିତି ଡ୍ୟାମେଜ୍ ହେଉଛି, ସେଠି ଗୋଟେ ଯେଉଁ ବ୍ରିଜ୍ଟା ଆମେ ଦେଖିଲୁ ଆରପଟେ, ସେଟା ଏବେ ଜଷ୍ଟ କାମ ହେଇଥିଲା, ସରିଯାଇଛି, ବୁଡ଼ି ଯାଇଛି। ବହୁତ ଜାଗାରେ ଆମେ ଦେଖିଲୁ ଯେ ଏପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରିନି ସରକାର ତରଫରୁ। ମୁଁ ଅନୁରୋଧ କରୁଛି ତାଙ୍କୁ ସେଇଟା ଏକ୍ସପିଡାଇଟ୍ କରିବେ। ମୁଁ ସେ ଅଭିଯୋଗଟା ଆଜି ଶୁଣିଲି ଯେ ଏଇଟା ଭଲ କାମ ହେଇନଥିଲା ବୋଲି ବନ୍ଧଟା ଭାଙ୍ଗିଗଲା ବୋଲି। ସେଇଥିପାଇଁ ଏଇଟା ଡେଫିନେଟଲି ଏହାର ତଦନ୍ତ ହେବା ଉଚିତ।
କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଆମ ଟିଭି।